Hello everyone, welcome and welcome back to my channel. ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ନେଇ ଆସିଛି। ଯେମିତି ଆଗକୁ ରଜ ଆସୁଛି, ତ ଆମେ 3 ଦିନ ପୁରା ମେକଅପ୍ କରିକି ବୁଲିବା। ତ ସେଥିପାଇଁ ମେକଅପ୍ କରିବା ଆଗରୁ ଯଦି ଆପଣ ଏଇ ସ୍କିନ୍ କେୟାର ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ମେକଅପ୍ କେତେ ଗ୍ଲୋଇ ଲାଗିବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ମୁଁ ଏଠି ସ୍କ୍ରବ୍ କରିବି। ସ୍କ୍ରବ୍ ପାଇଁ ଏଠି ମୁଁ ନେଇଛି ଚାଉଳର ପାଉଡ଼ର ନେଇଛି, ଦେନ୍ ନେବି ଏଠି ମୁଁ ଦହି। ଏଇଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଫେସ୍ରେ ମୁଁ ଆପ୍ଲାଏ କରିକି ଭଲ ଭାବରେ ମୁଁ ଏଇଟାକୁ ସ୍କ୍ରବ୍ କରିବି। ତ ଯେମିତିକି ଦହି ଆମ ସ୍କିନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଉ ସ୍କିନ୍କୁ ଇଭେନ୍ ଟୋନ୍ କରିବାରେ ମଧ୍ୟ ହେଲ୍ପ କରେ। ଆଉ ଦେନ୍ ଏଇଥିରେ ଆମେ ମିଶାଇଛେ ଚାଉଳର ପାଉଡ଼ର। ଚାଉଳ ପାଉଡ଼ର ଆମର ଗୋଟେ ଗ୍ଲାସ୍ ସ୍କିନ୍ ଗୋଟେ କ୍ରିଏଟ୍ ହୁଏ ଆଉ ବହୁତ ବଢ଼ିଆ ଗ୍ଲୋ ଆସେ। ତ ଦେଖନ୍ତୁ, ମୋର ସ୍କ୍ରବିଂ ଟାଇମ୍ରେ ହିଁ ମୋର ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସୁଥିଲା। ତ ଏଇଠି ମୁଁ ସ୍କ୍ରବ୍ କରିସାରିଲା ପରେ, 2 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଏଇଠି ଫେସ୍ ୱାଶ୍ କରିଦେଲି। ବେଶୀ ସ୍କ୍ରବ୍ କରିବେ ନାହିଁ, ଯେହେତୁ ଆମର ଯେଉଁ ଫେସ୍ରେ ଗୋଟେ ଅଏଲ୍ କ୍ରିଏଟ୍ ହୁଏ, ତ ସେ ଯଦି ଆମେ ବେଶୀ ସ୍କ୍ରବ୍ କରୁଛୁ ତ ସେଇଟାରେ ଅଏଲ୍ କ୍ରିଏଟ୍ ହେବ ନାହିଁ ଆଉ ଫେସ୍ ପୁରା ଡ୍ରାଇ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ ଏଇଠି ମୁଁ ଆପ୍ଲାଏ କରିବି ରାଗାର D10 face pack. ଏଇଥିରେ ଅଛି କି with kojic and milk for radiant skin. ଏଇଟା ଗୋଟେ ଇନଷ୍ଟାଣ୍ଟଲି ଗୋଟେ ସ୍କିନ୍କୁ ଡିଟ୍ୟାନ୍ ରିମୁଭ୍ କରେ ଆଉ ଫେସ୍କୁ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆଣିଦିଏ। ଯେହେତୁ ଏଇଥିରେ କୋଜିକ୍ ଆଣ୍ଡ ମିଲ୍କ ଅଛି, କୋଜିକ୍ ଆଣ୍ଡ ମିଲ୍କ ଦୁଇଟା ମିଶିଲେ ବହୁତ ବଢ଼ିଆ ସ୍କିନ୍କୁ ବ୍ରାଇଟନ୍ ଅପ୍ ଆଉ ଲାଇଟନ୍ ଅପ୍ କରିବାରେ ହେଲ୍ପ କରେ। ପୁରା ଭଲ ଭାବରେ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିଦେବି। ଯେହେତୁ ମୋ ନେକ୍ରେ ବି ଟ୍ୟାନିଂ ହେଇଯାଇଛି, ତ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିସାରିଲା ପରେ ମୁଁ କ'ଣ କରିବି, ଏଇଟାକୁ 10ରୁ 15 ମିନିଟ୍ସ ଡ୍ରାଇ ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୋର ଫେସ୍ ପ୍ୟାକ୍ ପୁରା ଡ୍ରାଇ ହେଇଗଲା। ଡିଟେନ୍ ଫେସ୍ ପ୍ୟାକ୍ଟା ଡ୍ରାଇ ହେଇସାରିଲା ପରେ ମୁଁ କ'ଣ କରିବି, ଟିକେ ରୋଜ୍ ୱାଟର୍ ନେବି। ରୋଜ୍ ୱାଟର୍ ହାତରେ ନେଇକି ଫେସ୍ରେ ଟିକେ ଟିକେ ଓଦା କରିଦେବି। ତାପରେ ମୁଁ ହାଲକା ହାତରେ ମସାଜ କରିବି। ଯେତେବେଳେ ବି ଆପଣ ଏଇ ଫେସ୍ ମତଲବ ଡିଟ୍ୟାନ୍ ଫେସ୍ ପ୍ୟାକ୍ଟା ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଟିକେ ପୋଡ଼ିଲା ଭଳିଆ ଲାଗିବ, କାରଣ ଏଥିରେ ମେନ୍ଥଲ୍ ଅଛି, ତ ଆପଣଙ୍କୁ ପୋଡ଼ିଲା ଭଳିଆ ଲାଗିବ, ତ ଜମା ବି ୱରିଡ୍ ହେବେନି। ତ ଦେଖନ୍ତୁ, ଏଇଠି ମସାଜ ହେଇଗଲା ମୋର। ତ ଏବେ ମୁଁ ଗୋଟେ ସ୍ପଞ୍ଜର ହେଲ୍ପରେ ଫେସ୍ଟିକୁ ପୋଛିଦେବି। ପୋଛି ସାରିଲା ପରେ ତାପରେ ମୁଁ ନର୍ମାଲ୍ ଥଣ୍ଡା ପାଣିରେ ଫେସ୍ଟିକୁ କ୍ଲିନ୍ କରିଦେବି। ତ ଏଇଠି ଦେଖନ୍ତୁ, କ୍ଲିନ୍ କରିକି ଆସିସାରିଲି। ମୋ ଫେସ୍ରେ କେତେ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ କ୍ରିଏଟ୍ ହେଲା, ବହୁତ ବଢ଼ିଆ ଗ୍ଲୋ କରୁଛି। ତାପରେ ଆମେ ନେକ୍ସଟ ଷ୍ଟେପ୍ ଏଇଟା କରିବା। ଏଇଟା ହେଉଛି ନାଇକାରୁ ମୁଁ ଅର୍ଡ଼ର କରିଥିଲି ଗୋଲ୍ଡ ମାସ୍କଟା। ବହୁତ ବଢ଼ିଆ ଅଛି। ଆର ସିରମ୍ ବି ବହୁତ ବଢ଼ିଆ, ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣୁଛି ଫେସ୍ରେ। ତ ଏଇଟାକୁ ମୁଁ କ'ଣ କରିଛି, ୟୁଜ୍ କରିବା ଆଗରୁ ମୁଁ ଫ୍ରିଜ୍ରେ ଅଧଘଣ୍ଟା ଆଗରୁ ଫ୍ରିଜ୍ରେ ରଖିଦେଇଛି, ଯେହେତୁ ପୁରା ଥଣ୍ଡା ହେଇଯାଇଛି। ତାପରେ ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି। ଆପଣ ଚାହିଁଲେ ଗୋଲ୍ଡର ବି ଫେସ୍ ମାସ୍କ ୟୁଜ୍ କରିପାରିବେ, ନହେଲେ ଯେହେତୁ ଏବେ ସମର୍ ଚାଲିଛି, ଗରମ ବି ଲାଗୁଛି, ତ କୁକୁମ୍ବରର ବି ଫେସ୍ ମାସ୍କ ୟୁଜ୍ କରିପାରିବେ, ରୋଜ୍ର ଫେସ୍ ମାସ୍କ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟା ମୁଁ 10 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଏଇଟାକୁ ମୁଁ ରିମୁଭ୍ କରିଦେବି। ରିମୁଭ୍ କରିସାରିଲା ପରେ ଫେର୍ ଏଇଟାକୁ ମୁଁ ପ୍ୟାକେଟ୍ରେ ରଖିଦେବି ଆଉ ଥରେ ୟୁଜ୍ କରିବା ପାଇଁ। ଗୋଟେ ଫେସ୍ ମାସ୍କ 3ରୁ 4 ଥର ୟୁଜ୍ ନ କଲା ପର୍ଯ୍ୟନ୍ତ ପଇସା ଉଠେନି, ତ ମୁଁ ଏଇଟାକୁ ରଖିଦେବି ୟୁଜ୍ କରିବା ପାଇଁ ନେକ୍ସଟ ଟାଇମ୍। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଏମିତି ଫେସ୍ରେ ଗ୍ଲୋ ଆସିଥିଲା। ୟା ପରେ ଯଦି ଆପଣ ୟା ଉପରେ ଯଦି ମେକଅପ୍ କରୁଛନ୍ତି, ବହୁତ ବଢ଼ିଆ ଗ୍ଲୋ ଲାଗିବ। ତ ଆଜି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।